ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ଗେଲି ମୁଁ ରେଡ଼ି ହେଇସାରିଛୁ। ତ ଦେଖିଲେ ମୋ ଗେଟଅପ୍, ଏପଟେ ଦେଖନ୍ତୁ ଗେଲି। କ'ଣ ମ୍ୟାଡ଼ାମ୍, ହାଏ। ତ ସାଙ୍ଗମାନେ, ଗେଲି ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଗଲୁ ଆଉ ଆମେ ହଠାତ୍ ବାହାରିଛୁ ଗେଲି ଗାଁକୁ। ଆଉ କ'ଣ ପାଇଁ କ'ଣ, ଆପଣମାନେ ତ ଆମ ସହିତ ଜଡ଼ିତ ରହିଲେ ଆପଣମାନେ ନିହାତି ଜାଣିପାରିବେ କାହିଁକି ହଠାତ୍ ବାହାରିଲୁ ଗେଲି ଗାଁକୁ, ମାନେ ଶ୍ୱଶୁର ଘରକୁ, ଗେଲି ବାପ ଘରକୁ, ଗେଲି ମା ଘରକୁ, ଏମିତି ତ। ଆଉ ଭାଇ ଘରକୁ କହିବନି? ତ ସାଙ୍ଗମାନେ, ତ ଦେଖିବେ ଆମେ କ'ଣ ପାଇଁ କ'ଣ ବାହାରୁଛୁ, ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ନିହାତି। ତ ଚାଲ, କାହିଁକିନା ବହୁତ ଲେଟ୍ କଲେ ବି ବହୁତ ଲେଟ୍ ହେଇଯିବ, କାହିଁକିନା ଗେଲିଙ୍କ ଘର ତ ଜାଣିଛନ୍ତି, ଆମ ଘରୁ ଗୋଟେ 50-60 କିଲୋମିଟର, ତ ମିନିମମ୍ ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଏଇଟା କ'ଣ? ଏଇଟା ସାଙ୍ଗମାନେ ମୁଁ ଗୋଟେ ନେଇକି ଆସିଥିଲି, ଗେଲି ମୋତେ ପଚାରୁଥିଲେ, ଏବେ ଗେଲି ଟିକେ ଜଣେଇଦେବା କାହିଁକି ତାଙ୍କୁ ଗୋଟେ। ଦେଖ କ'ଣ ଲେଖା ହେଇଛି।
ଅଫର କିଏ ଅଛି?
କିଛି ଅଫର ନାହିଁ, କ'ଣ ଲେଖା ହେଇଛି ପଢ଼। ଲଟେରୀ ଧମାକା।
କୋଉଠି?
100 ଟଙ୍କା, କାଳୀ ପୂଜା ଉପଲକ୍ଷେ, ଶ୍ରୀ ଶ୍ରୀ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଆମ ଗୋବରା ରୋଡର। ଆଉ 100 ଟଙ୍କା ଦେଇକି ମୁଁ କାଟିଛି। ଏପଟେ ଦେଖ, ବୁଲେଟ୍ ଅଛି, ମୋବାଇଲ ଏସବୁ ଅଛି।
କୋଉଟା ବାହାରିଲା?
ବାହାରିନି, ସିଏ ଉଠିବ 7 ତାରିଖରେ। ହେଲା କି?
ମା ବୁଢାକୁ ଗୋଟେ ବାହାରୁ।
କ'ଣ ବୁଲେଟଟା ବାହାରୁ? ବୁଲେଟ୍ ବାହାରିଲେ ସେ ଗୀତଟା ଶୁଣିଛ ତ?
ବୁଲେଟ କୁହନି, ଏଇଟା କଣ କହିଲେ ସେଇଟା ବାହାରି ପଡିବ।
ନାଇଁ, ବୁଲେଟ୍ ବାହାରିଲେ ସେ ଗୀତଟା ଜାଣିଛ ତ, ଯୋଉ ବୁଲେଟ୍ ବୁଲେଇ ନେବି, କ'ଣ ସେ ଗୀତଟା?
ମନେ ମନେ।
ଏ ମନେ ପକେଇବାର ଅଛି ନା ଆଉ। ତ ସାଙ୍ଗମାନେ, ସେ ଯାଉ, ଆପଣମାନଙ୍କ ଭଲ ପାଇବା, ମାଆଙ୍କ ଆଶୀର୍ବାଦ ରହିଲେ ଆମକୁ କିଛି କିଛି ମାଆଙ୍କ ଆଶୀର୍ବାଦ ମିଳିବ। ସେଇ ହିସାବରେ ତ ଲୋକମାନେ ବି ବହୁତ ଲଟେରୀ କାଟୁଛନ୍ତି। ତା ସହିତ ସେମିତିରେ ତ ମାଆଙ୍କୁ କିଛି ଦେଇ ହେଉନି ବୋଲି ସମସ୍ତେ କାଟୁଥିଲେ, ମୁଁ ବି ଟିକେ କାଟି ଦେଇଛି ଲଟେରୀ ଆଶାରେ, ଗୋଟେ ମାଆଙ୍କୁ ବି ଦେବା ଆଶାରେ।
ଚାଲ।
କାହିଁକି ଟୋଟାଲି କହିବି ମାଆଙ୍କୁ ସେମିତି ଦେଇପାରୁନି, ଏମିତି ଦଉଛି ବୋଲି ଦେଲି ନାହିଁ। ଲଟେରୀ ଆଶାରେ ବି କିଛିଟା ଆଶା ଆସିଛି, କିଛି ଗୋଟେ ଫୁଟିଯାଉ, ଆପଣମାନଙ୍କୁ ଦେଖେଇବା। ରେଡ଼ି ତ? ଦେଖ କ'ଣ ଶୁଖିଲା ଶୁଖିଲା ଦଉଛ, ନିଜ ଘରକୁ ବାହାରୁଛ, ପୁରା ଖିଲି ଖିଲି ହସିବା କଥା। ହଉ।
ଭୋକ ହେଲାଣି ତ।
ଚାଲ, ହଉ ଦେଖିବା ବାଟରେ କ'ଣ ଖାଇବା ଆଉ।
କୋଉଠି ହେଲାଣି? ଆସ୍କା ବର୍ତ୍ତମାନ।
ପାଖାପାଖି 30 ମିନିଟ୍ 40 ମିନିଟ୍ ଏବେ ଡ୍ରାଇଭିଂ କଲା ପରେ ଆସିବା ପହଞ୍ଚି। କହୁଥିଲେ କ'ଣ ଖାଇବେ, ଭୋକ ହେଲାଣି। ମୁଁ ଯିବି କାର୍ତ୍ତିକ ମାସ ନା, ସେଥିପାଇଁ ନନଭେଜ୍ ଭେଜ୍ ମିଳୁଛି। ଆଉ ଯୋଉଠି ବି ଭେଜ୍ ମିଳୁଛି, ସେଠି ନନଭେଜ୍ ଦୋକାନଟା ସେଇ ତେଲରେ ହିଁ କରୁଛି, ସେଥିପାଇଁ ଡେଲି ଆଉ ଖାଇବି ଦେଖିବା କ'ଣ ହେଉଛି।
ହଁ। ହଁ, କଣ? ଆସ୍କା ଡେଇଁ ପଡିଲୁ। ଏବେ କୋଉ ଗାଁ ଆସିବ?
ରୁଷିକୁଲ୍ୟା ବ୍ରିଜ୍।
ହଁ, ଋଷିକୁଲ୍ୟା। ହଁ, ଋଷିକୁଲ୍ୟା ଆସିଲା ହାରି ବ୍ରିଜଟା। କଣ କହିଲା? ହଁ।
କ'ଣ ମ୍ୟାଡ଼ାମ୍, କୋଉଠି ପହଞ୍ଚିଲ ଏବେ?
ଏବେ କାଟୁ।
ମାନେ ତମ ବାପ ଘର ପାଖକୁ ପଳେଇ ଆସିଲ। ତ ସାଙ୍ଗମାନେ, ଆମେ ଆସ୍କାରେ ସେତେବେଳେ ଥିଲୁ ଆଉ ଅନ୍ଧାର ନା, ଆଉ ବାଟରେ କିଛି ବ୍ଲଗ୍ କରିହେଉନି। ଏବେ ଆସିକି ପହଞ୍ଚିଯାଉ କାଟୁ। କାଟୁ ଏଠି କିଛି ଖାଇବୁ ଆଉ କିଛି ଧରିକି ଯିବୁ ଘରୁ। ଚାଲ ଚାଲ। ପଇସା କାଟୁଛ କି? ଯାହା ହଉ, ଦିଅ ଦିଅ, ତମ ପଇସା ଦିଅ। କଣ ଯାଉନା ଆଣିବ। ଏଠି ଗହଳି ବେଶୀ ପଡୁଛ, କଣ ମିଳିବ ଏତେ ଗହଳି ଭିତରେ? ତମକୁ କିଏ ଦବ?
ଯାଉନ, ନିଜେ ମାଗିବ, ମୁଁ କହିଦେଇଛି ରୁହ। ନିଅ, ପଳେଇ ଆଇଲା।
ତମେ?
ଏଇଥିରେ ଆଗା ଆଉ ମଜା। ହଁ, ଏଥର ପେଟ ପୁରିବ। ହଁ। ମାନେ ସାଙ୍ଗମାନେ, ଗୋଟେ ପିଲାକୁ ସେ ଛତୁ ପକୋଡ଼ା ମିଳିଯାଇଛି ତ ଆଉ ଅନଉନାହାନ୍ତି।
ସାଙ୍ଗମାନେ, ବଢ଼ିଆ ଟେଷ୍ଟ।
ମାନେ ଯେହେତୁ ଘରୁ ବାହାରିଲାଠୁ ଭୋକ ଭୋକ କହୁଥିଲେ, ଘରୁ ପୁରା ଟୋଟାଲି ତାଙ୍କ ମାର୍କେଟ ପଳେଇ ଆସିଲୁ, ମାନେ ଗୋଟେ 50 କିଲୋମିଟର ପଳେଇ ଆସିଲୁ, ଆମେ ଖାଇନୁ। ଆଉ ବୁଝିପାରୁଥିବେ ଆଉ ଭୋକଟା କ'ଣ ଲାଗୁଥିବ, ଆଉ ସେଥିପାଇଁ ଖିଆ ଚାଲିଛି। ଆଉ କ'ଣ ଖାଇବା? ଆଉ କ'ଣ?
ଆଉ କିଛି ନାହିଁ, ହେଇଯିବ।
ବାକି ଘରୁ ଗଲେ ନାଇଁ କ'ଣ ମ୍ୟାଡ଼ାମ୍? ଆଉ ଥରେ କ'ଣ ଖାଉଛ? ସୁପ୍। ଏ ଆସିଲାଠୁ ପ୍ରବଳ ଥଣ୍ଡା ନା, ସେଥିପାଇଁ। ମୋର ପିଆ ସରିଲାଣି, ମ୍ୟାଡ଼ାମଙ୍କର ସରୁନି। ଜଲ୍ଦି ଯିବନି ଘରୁ? ଘରୁ ଯିବାକୁ ଇଚ୍ଛା ନାହିଁ ଆଉ ଜଲ୍ଦି। ହଁ, ଥାଉ ଥାଉ ଥାଉ। ଆମେ ବାହାରିଥିଲୁ, ଟିକେ ଆଲୁଅ ଥିଲା ପାଖାପାଖି। ଏବେ ଆସିକି ଘଣ୍ଟା ହେଲା ଏଠି ପହଞ୍ଚିଲୁ। ଏପଟେ ଟିଫିନ୍ ଫିଫିନ୍ ସରିଲା, ମ୍ୟାଡ଼ାମ୍ ଏପଟେ କିଛି ଧରୁଛନ୍ତି, ପୁଣି ଘରେ ଗଲେ ଖାଇବେ ସେଥିପାଇଁ। ମ୍ୟାଡ଼ାମ୍ ଓଇ ହେଇଗଲା ବୋଧେ ତାଙ୍କ। ଜଲ୍ଦି। ଆମେ ଅଛୁ ଏପଟେ ହିଞ୍ଜିଳିକାଟୁ ବସ୍ ଷ୍ଟପ୍ ସେପଟେ ଅଛି, ବସ୍ ଷ୍ଟପ୍ ବର୍ଡ଼ର ଅଛି। ଆଉ ଏଇ ସାଇଡ଼ୁ ତ ଆସିଲୁ, ଭଞ୍ଜନଗର ପାଖାପାଖି ଆସିଲୁ, ଆଉ ଆଗକୁ ଯିବୁ ହେଲା।
ଜିଜୁ, ସମସ୍ତେ ଜୁହାର କର। ଆଇସା ପଲାବା।
ଆଉ ଥରେ। ଆଉ ଦିଦି, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ।
ଏଇ କେତେ ଥର କରୁଛନ୍ତି? ହାଇ କରିଦିଅ, ହାଇ ସାଙ୍ଗମାନେ। ଏ ତୁ କହ, ହାଇ ହାଇ ସାଙ୍ଗମାନେ।
ଆଇସା କେମିତି କରୁଛନ୍ତି ସେମିତି କରୁନ। ନିଅ।
କାଇଁ କହନ୍ତି? ଆଉ ଥରେ କହ।
ଏଟା କିଏ ରେ ଲୁଚିଛି?
ଏଇଟା ପଲାକ।
ଦେଖାଗଲାଣି କ୍ୟାମେରାରେ। ନିଅ।
ହେଇଠି ଆମର ଏଇଟା କୁନି ଭଉଣୀ। କାଇଁ ଜୁହାର କରୁନୁ ଜିଜୁକୁ?
ଆଉ ପାଉ।
ହୁଁ। କାଇଁ କିନି କହୁଛୁ ହାଇ ସାଙ୍ଗମାନେ କତି? ତୁ କାଇଁ କିନି କହୁଛୁ? ନହେଲେ ଯାବି ବି ଆଉ ଦେବି।
ଯାହା ଆଣିଛ କିଛି ଦବନି ହେଲା।
କେଁ କରୁଥିଲ ବାବୁ? ହୁଁ, ଦେଖ ସାଙ୍ଗମାନେ, ଆମେ ଶାଗ ଧରି ଯାଇଥିଲୁ ଆମ ଗାଁରୁ। ହଁ, ଏଇଟା ଦଦାରୁ, ଏଇଟା ଆଉ ଏଇଟା ଆମର। ଭିଡ଼ିଓ ଦେଖୁଛନ୍ତି ମା ବାବା, ସେଥିପାଇଁ କରିଦଉଛି ତୋ ଭିଡ଼ିଓ ଦେଖିବେ ବାବା। ଆଉ କଣ କଣ ରୋଷେଇ କଲୁଣୁ? ହଁ, ଛତୁ ଆଣିଲେ ରୋଷେଇ ହବ। ଏବେ କୁଆଡେ ଗଲେଣି ଦେଖିବା। ହେଲା ହେଲା, ତୋର ଏକା। କୁଆଡେ ଯାଉଛ ଗେଲୁ? ଠାକୁର ବନ୍ଦ।
ସେଇ ଘରକୁ ଯିବା।
ଠାକୁର ବନ୍ଦ ହେଇଲା।
ଯୋଉଥିପାଇଁ ଆମେ ଆସିଛୁ, ଏଇ ଠାକୁର ପୂଜା ହଉଛି, ସେଥିପାଇଁ ଆମେ ଆସିଛୁ।
ନାଇଁ, ଠାକୁର ଏବେ ଖାଉଛନ୍ତି।
କାଲିକି ଦେଖିବା ଆମେ କୋଉଥିପାଇଁ ଆସିଛୁ, ଯାତ୍ରା ହଉଛି।
ଧର। ଠାକୁର ଏବେ ବର୍ତ୍ତମାନ ଖାଉଛନ୍ତି।
ହଁ, ତମେ କଣ ପାଇଁ ଆସିଛ କହିଦିଅ।
ଏବେ ଏ ଠାକୁର ପାଇଁ ଏବେ ଯାତ୍ରା ହବ, ସେଥିପାଇଁ ଆସିଛି।
କୋଉ ଠାକୁର? ଲାଜ ଲାଗୁଛି, ଏପଟେ ସେପଟେ ଅନଉଛନ୍ତି, କିଏ ଅନେଇ ଦଉଛି କି? ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଲା ପରେ ଭାଇଙ୍କର କିଛି ବାଣ ବଳିଥିଲା, ଯେଉଁଥିପାଇଁ ଆମେ ବର୍ତ୍ତମାନ ସ୍କାଇ ଲାଇଟ୍ଟା ଲଗାଉଛୁ। ୟା ପରେ ସାଙ୍ଗମାନେ, ମନ୍ଦିରଟି ବନ୍ଦ ଥିଲା, ଯେଉଁଥିପାଇଁ ଦେଖିପାରିଲୁନୁ, କିନ୍ତୁ କାଲି ସକାଳୁ ଆମେ ଦେଖିବୁ କୋଠିଶାଳ ମନ୍ଦିର ଠାକୁରାଣୀ ମାଙ୍କ ଯାତ୍ରା ଅଛି। ତ କେମିତି କ'ଣ ଯାତ୍ରା ରହୁଛି, ସେଥିପାଇଁ ଆମେ ହଠାତ୍ ଆଜି ଆସିଛୁ। ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି।
ଛାଡ଼।
ଲାଗିଲା।
ଯିବନି, ଯିବନି, ଯିବନି। ଲାଗିଲାନି, ଲାଗିଗଲାନି।
ନାଇଁ।
ପବନ ହେଲେ ସେଇଟା କିଛି
ଲାଗିଲା, ଲାଗିଲା। ଦୋଳି ଖେଳୁଛି ରେ ସେଠି।
ସାଙ୍ଗେ ସାଙ୍ଗେ ଉଠିଲେ।
କ୍ରାସ୍।